Hello friends, welcome to my channel Home Food Circle. ଆଜି ମୁଁ ପାଚିଲା କଦଳୀର ରେସିପି ବନେଇ ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଥିରେ ଖଣ୍ଡ ନଡ଼ିଆ ଆଉ ପାନମଧୁରୀର ସ୍ୱାଦ ବହୁତ ଭଲ ଲାଗେ। କଦଳୀ ବେଶୀ ପାଚିଗଲେ ଆମେ ନ ଫିଙ୍ଗି ଏଇଭଳି ପିଠା ଘରେ ପ୍ରସ୍ତୁତ କରିବା। ଆସନ୍ତୁ ଜାଣିବା ପାଚିଲା କଦଳୀ ପିଠା ଲାଗି ମୁଁ କ'ଣ ସବୁ ନେଇଛି। ଏଇଠି ମୁଁ ଅଟା 2 କପ୍ ନେଇଛି, ଚିନି 1 କପ୍, ବେକିଂ ପାଉଡ଼ର, ପାନମଧୁରୀ 1 ଚାମଚ, ନଡ଼ିଆକୁ ଛୋଟ ଛୋଟ ପିସ୍ କରି ରଖିଛି। କଦଳୀ ମୁଁ ଏଇଠି 3ଟି ନେଇଛି ଏବଂ ଲୁଣ ନେଇଛି। ଏହାପରେ କଦଳୀର ଚୋପା ଛଡ଼େଇ ମୁଁ ଚକଟି ନେଇଛି। କଦଳୀ ଚକଟାରେ ଚିନି ମିଶାଇଲି। ଚିନିକୁ କଦଳୀ ସହିତ ଗୋଳେଇ ନେଲି। ଏହାପରେ ମୁଁ ଅଟା ପକେଇଲି। ଅଟାକୁ ମୁଁ ଗୋଳେଇ ନେଉଛି। ଏଥିରେ ମୁଁ ନଡ଼ିଆ ଖଣ୍ଡ ମିଶାଇଲି, ପାନମଧୁରୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏହାପରେ ବେକିଂ ପାଉଡ଼ର ପକେଇଲି। ଏ ସମସ୍ତଙ୍କୁ ମୁଁ ଗୋଳେଇ ନେଉଛି। ଏଥିରେ ଅଳ୍ପ ପାଣି ଆଡ଼୍ କଲି। ଏଇଠି ମୁଁ ପାଣି ଅଳ୍ପ ଅଳ୍ପ ଦେଇ ଗୋଳେଇ ନେଉଛି, କାରଣ ବ୍ୟାଟରଟି ପତଳା ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରିନେଉଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ବର୍ତ୍ତମାନ ବ୍ୟାଟରଟି ପ୍ରସ୍ତୁତ ହେଇଗଲାନି। ଏହାପରେ ମୁଁ 10 ମିନିଟ୍ ପାଇଁ କଭର କରି ରଖିଦେଲି। ବର୍ତ୍ତମାନ 10 ମିନିଟ୍ ହେଇଗଲାନି, ମୁଁ କଭର ବାହାର କରିନେଲି। ବର୍ତ୍ତମାନ ପ୍ୟାନ୍ରେ ତେଲ ଗରମ ହେଇ ଆସିଲାନି। ହାତରେ ମୁଁ ଏମିତି ଗୋଲ ଗୋଲ କରି ପିଠା ଗଢ଼ି ନେଲି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଗଢ଼ି ପାରିବେ। ବର୍ତ୍ତମାନ ପିଠା ଆମର ଗୋଟିଏ ସାଇଡ଼୍ ହେଇଗଲାନି, ମୁଁ ଓଲଟେଇ ନେଉଛି। ବର୍ତ୍ତମାନ ପିଠା ଗୋଲ୍ଡେନ୍ କଲର୍ ଦିଶିଲାନି, ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।